ପ୍ରଭାତ ପିଲାମାନେ, ଆସ ଆମେ ଆଜି ଗୋଟେ ଗପ ପଢ଼ିବା, ଅନ୍ୟ ପାଇଁ ପୁଅକୁ ବଳି। ତେଣୁ ଦେଶକୁ ରକ୍ଷା କରିବା, ଦେଶ ସେବା କରିବା ହେଉଛି ସବୁଠାରୁ ବଡ଼ କାମ। ତେଣୁ ଦେଶର ସେମିତି ମୁଖିଆଙ୍କ ଜୀବନ ରକ୍ଷା କରିବାକୁ ଯାଇ ପାନ୍ନା କେମିତି ନିଜ ପୁଅକୁ ବଳି ଦେଲା, ସେ କଥା ଆସ ଏ ଗପରେ ପଢ଼ିବା। ଅନ୍ୟ ପାଇଁ ପୁଅକୁ ବଳି ଗପର ନାଁ। ତେଣୁ ଗପଟି ହେଉଛି ଚିତ୍ତୋରର ମହାରାଣା ସିଂ। ଜଣେ ଚିତ୍ତୋରର ମହାରାଣା ସିଂ ପରେ ରାଣା ବିକ୍ରମାଦିତ୍ୟ ସିଂହାସନ ବସିଲେ। ସିଂହାସନ ବସିଲେ କ'ଣ ରାଜା ହେଲେ। ତେଣୁ ଚିତ୍ତୋରର ମହାରାଣା ସଂଗ୍ରାମ ସିଂଙ୍କ ପରେ ରାଣା ବିକ୍ରମାଦିତ୍ୟ ସିଂହାସନରେ ବସିଲେ, ମାନେ ରାଜା ହେଲେ। କ'ଣ ହେଲା, ତାଙ୍କର ପ୍ରଜାମାନଙ୍କୁ ଠିକ୍ ବାଟରେ ଶାସନ କରି ନେବାର କିଛି କ୍ଷମତା ନଥିଲା। ତେଣୁ ସେ ଚିତ୍ତୋରର ଯେଉଁ କର୍ମଚାରୀମାନେ ଥିଲେ, କର୍ମଚାରୀ କିଏ? ରାଜ କର୍ମଚାରୀ, ଯିଏ ତାଙ୍କ ପାଖରେ ସବୁ କାମ କରନ୍ତି, ସେ ରାଜ କର୍ମଚାରୀମାନଙ୍କୁ ସିଂହାସନ ସବୁ ହଟେଇ ଦେଲେ। ତାଙ୍କ ଜାଗାରେ ସଂଗ୍ରାମ ସିଂଙ୍କର 6 ବର୍ଷର ପୁଅ ଉଦୟ ସିଂଙ୍କୁ ସିଂହାସନରେ ବସାଇଦେଲେ। ଉଦୟ ସିଂଙ୍କର ମା କରୁଣାବତୀ ଅବେଳରେ ଆରପାରିକି ଚାଲିଗଲେ, ଅର୍ଥାତ୍ କ'ଣ ମରିଗଲେ ସେ। ତେଣୁ ପାନ୍ନା ନାମକ ଜଣେ ଧାଈ ଉଦୟ ସିଂଙ୍କର କ'ଣ ଦେଖାଶୁଣା କରିକି ତାଙ୍କୁ ବଡ଼ କଲା। ଦାସୀ ପୁଅ ବନବୀର ସିଏ ମଧ୍ୟ ରାଜକାର୍ଯ୍ୟ ପରିଚାଳନା କରୁଥିଲେ। ତେଣୁ ଥରେ କ'ଣ ହେଲା, ବନବୀରର ମନରେ ଆସିଲା କ'ଣ, ରାଜ୍ୟ ପ୍ରତି ତାର ଟିକେ ଲୋଭ ଆଇଲା। ଲୋଭ ଆସିଲା କ'ଣ, ସେ କହିଲା ମୁଁ ରାଜା ହୁଅନ୍ତି କି। ତେଣୁ ତାଙ୍କ ମନରେ ଟିକେ ତାର ଲୋଭ ଆସିଲା। ସେ କ'ଣ କଲା, ବିକ୍ରମାଦିତ୍ୟ ଆଉ ଯେଉଁ ଉଦୟ ସିଂ ତାଙ୍କୁ ମାରିଦେଇକି ସିଂହାସନରେ ବସିବ ବୋଲିକିରି କ'ଣ ହେଲା, ନିଜେ ସ୍ଥିର କଲା। ଦିନେ କ'ଣ ହେଲା, ରାତିରେ ବିକ୍ରମାଦିତ୍ୟଙ୍କର ଯେଉଁ ଶୋଇବା ଘର, ସେଇ ଶୋଇବା ଘରେ ପଶିକି ତାଙ୍କ ମୁଣ୍ଡକୁ କାଟିଦେଲା। ଯେତେବେଳେ ତାଙ୍କ ମୁଣ୍ଡ କାଟିଦେଲା, ମୁଣ୍ଡ କାଟିଦେଲେ କ'ଣ ଜଣେ ବଞ୍ଚିବ? ତେଣୁ ସେ ମରିଗଲେ। ତାଙ୍କର ଯେଉଁ କାମ ସବୁ ଦେଖିକି, ତାଙ୍କର ତାର ଯେଉଁ ଏମିତିଆ କାମ ଜଣେ ଦେଖୁଥିଲା, ମାନେ ସେ ରାଜ କର୍ମଚାରୀମାନଙ୍କ ଭିତରୁ ବା ସେବକ ଜଣେ ସେ ଦେଖୁଥିଲା। ସେ କ'ଣ କଲା, ସାଙ୍ଗେ ସାଙ୍ଗେ ସେଇ ଧାଈ ପାନାଙ୍କ ପାଖକୁ ଆସି କହିଲା, ଏଇ ବନବୀର ଏଇଆ କରୁଛି, ଅଳ୍ପ ସମୟ ଭିତରେ ଏଇଠିକି ମଧ୍ୟ ଆସିଯିବ, ସେ ଉଦୟ ସିଂଙ୍କୁ ମାରିବ। ତେଣୁ କ'ଣ କଲା, କହିଲା କିଛି ଗୋଟେ ଉପାୟ କରିକି ତାଙ୍କ ଜୀବନଟାକୁ ଆମେ ରକ୍ଷା କରିବା। ସିଏ ତ ସ୍ତ୍ରୀ ଲୋକଟେ, ସିଏ କ'ଣ କରିବ? ସିଏ ତାକୁ ତ ବଳରେ ପାରିବନି। ତେଣୁ ସିଏ କ'ଣ ହେଲା ନା, କ'ଣ ଗୋଟେ କରିବ, କ'ଣ କରିବ, ଅଳ୍ପ ସମୟ ଭିତରେ କ'ଣ କରିବ? ତା ମୁଣ୍ଡକୁ ହଠାତ୍ ଗୋଟେ କଥା ଜୁଟିଲା। ସେ କ'ଣ ହେଲା, ତାକୁ ସେଇ ଶୋଇଛନ୍ତି, ସେଇ ଶୋଇବା ଅବସ୍ଥାରେ ନେଇକି ଗୋଟେ ଟୋକେଇରେ ରଖିଦେଲା ଆଉ ତା ଭିତରେ କିଛି ପତ୍ର ଫତ୍ର ଘୋଡ଼େଇ ଦେଲା। ସେଇ ଟୋକେଇକୁ କ'ଣ କଲା, ସେ ଗୋଟେ ଚାକର ହାତରେ ଧରେଇ ଦେଇକି କ'ଣ ନଦୀ କୂଳକୁ ପଠେଇଦେଲା। ତେଣୁ ପାନ୍ନା କ'ଣ କଲା, ନିଜ ଜାଗାରେ ତା ନିଜ ପୁଅକୁ ଆଣିକି ସେଇ ଜାଗାରେ, ଯେଉଁ ଜାଗାରୁ ଉଠେଇ ଦେଇଥିଲା କାହାକୁ, ଉଦୟ ସିଂଙ୍କୁ, ସେଇ ଜାଗାରେ ତା ନିଜ ପୁଅକୁ ଆଣି ଶୁଆଇଦେଲା ଆଉ କ'ଣ ହେଲା, ଚାଦରରେ ତାକୁ ଘୋଡ଼େଇ ଦେଲା। ଏତିକି ବେଳେ କ'ଣ ହେଲା, ବନବୀର ଆସିଲା। ବନବୀର ଆସିକି ତରବାରୀ ଧରିକି କ'ଣ କଲା, ସେଇ ପାନ୍ନା ପୁଅକୁ, ମାନେ ସେ ଭାବିଲା ଏଇଟା କିଏ, ଉଦୟ ସିଂ ଶୋଇଛି। ତେଣୁ ସେ ପାନ୍ନା ପୁଅକୁ କ'ଣ ମାନେ ଧାଇକି ଆଗ ପଚାରିଲା, ସେ ତାକୁ ଦେଖେଇଦେଲା ଯେ ହେଇ ଉଦୟ ସିଂ ଶୋଇଛି। ତେଣୁ ବନବୀର କ'ଣ ହେଲା, ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ଆଉ କିଛି ବାଟ ପାଇଲା ନାହିଁ। ସାଙ୍ଗେ ସାଙ୍ଗେ କ'ଣ କଲା, ତରବାରରେ ପିଲାଟାକୁ ହତ୍ୟା କରିଦେଲା। ପିଲା କିଏ? ସେ ପାନ୍ନାର ପୁଅ। ତ ନିଜ ପୁଅକୁ ବଳି ଦେଇକି ନିଜ ମାଲିକର ପୁଅକୁ ରକ୍ଷା କରିଥିବାରୁ ସେ କ'ଣ କାନ୍ଦି ପାରୁନଥିଲା।
ସେ ଆଉ ଡେରି ନକରି ପୁଅର ଶବକୁ ଧରି ବୀରା ନଦୀ କୂଳକୁ ଧାଇଁଲା। ସେ ନିଜ ପୁଅର ଶବକୁ ନଦୀ କୂଳରେ ଭସାଇ ଦେଲା ଆଉ ଚାକର ଠାରୁ କ'ଣ ଉଦୟ ସିଂହକୁ ଧରି ମେବାଡ଼ ଛାଡ଼ି ଚାଲିଗଲା। ଶେଷରେ କ'ଣ ହେଲା, ବହୁ ସ୍ଥାନ ବୁଲି ବୁଲି କ'ଣ ଗୋଟେ ଦେବୁରାର ସାମନ୍ତ ରାଜା, ସେ ହେଉଛନ୍ତି ଆକାଶାଙ୍କ ପାଖରେ ଯାଇକି ସେ ଆଶ୍ରୟ ନେଲା। ଉଦୟ ସିଂ ବଡ଼ ହୋଇ ଚିତୋର ସିଂହାସନରେ ବସିଲେ। ବନବୀରକୁ ମଧ୍ୟ କଠୋର ଦଣ୍ଡରେ ଦଣ୍ଡିତ କଲେ। ମାତ୍ର ଧାଇ ପାନାର ଏ ମହାନ ତ୍ୟାଗକୁ ସେ ଜମା ଭୁଲି ପାରିନଥିଲେ। ସେ ପାନାକୁ ଆଣି ନିଜ ମା ପରି ସମ୍ମାନ ଦେଇଥିଲେ। ତେଣୁ ଏଠି ଦେଖ, ଜଣେ ମାଲିକର ପୁଅ ପାଇଁ ନିଜ ପୁଅକୁ ପାନା କିପରି ବଳି ଦେଇଥିଲା। ଏଇଟା ହେଉଛି କ'ଣ ଦେଶପ୍ରେମର କଥା। ତେଣୁ ପିଲାମାନେ ଗପଟି ମନେ ରଖିବ।